ତ hello friends, welcome to our YouTube channel. ତ ପିଲାମାନେ, ଆଜି ଆମେ କିଛି ଟ୍ରାଫିକ୍ ସିଗ୍ନାଲ ବିଷୟରେ ଜାଣିବା। ତ ଆପଣମାନେ ଜାଣିଛନ୍ତି, ଆପଣମାନେ ଯେଉଁ LL ଏବଂ DL ଯେଉଁ ଟେଷ୍ଟ ଦିଅନ୍ତି, ତ ସେଥିରେ ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆସେ। ଓର୍ ଆପଣମାନେ ଜାଣିଛନ୍ତି, ଯେଉଁ PMT driver ଯେଉଁ ଭ୍ୟାକେନ୍ସି ଆସିଛି, ସେଥିରେ ମଧ୍ୟ ଆପଣଙ୍କର ଟ୍ରାଫିକ୍ ରୁଲ୍ ଏବଂ ସିଗ୍ନାଲରୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯେଉଁମାନେ ଟ୍ରାଫିକ୍ ରୁଲ୍ ଏବଂ ସିଗ୍ନାଲ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ତ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେତେବେଳେ ବି ମୁଁ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, କ୍ଲାସଟି ବର୍ତ୍ତମାନ ଆରମ୍ଭ କରିବା। ତ ଏଇଠି ଆପଣମାନେ ପ୍ରଥମ ସିମ୍ବଲଟି ଦେଖିପାରୁଥିବେ, ଯାହାକି ରହିଛି ଷ୍ଟପ୍ ସିମ୍ବଲ। ଠିକ୍ ଅଛି। ତ ରହିଯାଅ, ଏଇ ଯେଉଁ ସିମ୍ବଲଟି ଯେଉଁଠି ଥିବ ଆପଣଙ୍କର, ଆପଣମାନେ ଜାଣିନେବେ ସେଠି ଷ୍ଟପ୍ ସିମ୍ବଲ, ନେକ୍ସଟ ଆପଣଙ୍କୁ ଯିବାକୁ ଅନୁମତି ନାହିଁ। ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କର ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା, ମାନେ ଜଣକୁ ପାସ୍ ଦେବା ପାଇଁ ଏଇ ଯେଉଁ ସିମ୍ବଲଟି ଥାଏ। ଏବଂ ନେକ୍ସଟ ଚିହ୍ନଟି ଅଛି ଦକ୍ଷିଣ ମୋଡ଼ ନେବା ନିଷେଧ ବା ରାଇଟ୍କୁ ଆପଣଙ୍କୁ ନିଷେଧ। ଠିକ୍ ଅଛି। ତ ରାଇଟ୍ ଟର୍ନ ଯେଉଁ ଥିବ ଆପଣଙ୍କର, ସେଇ ରାଇଟ୍ ଟର୍ନଟା ଆପଣମାନେ ଯାଇପାରିବେନି। ସେଥିପାଇଁ ଆପଣଙ୍କ ସର୍କଲ ଭିତରେ ଯେଉଁ ରାଇଟ୍ ଟର୍ନଟି ଆପଣଙ୍କର ଯେଉଁ ଏରୋଟି ଅଛି, ସେଥିରେ କ୍ରସ୍ ମରାଯାଇଛି, ଆପଣମାନେ ରାଇଟ୍କୁ ଯାଇପାରିବେନି। ନେକ୍ସଟ ସିମ୍ବଲଟି ଦେଖିପାରୁଥିବେ, ଆଗରେ ସଂକୀର୍ଣ୍ଣ ପୋଲ ଅଛି। ତ ତାମାନେ ଆପଣ କ'ଣ ଦୁଇଟି ଯେଉଁ ରାସ୍ତାଟି ଯାଇଛି, ତ ସେଠି ଆପଣଙ୍କର ରାସ୍ତାଟି ଏଇଠି ନେରୋ ହୋଇଯାଇଛି ବା ଏଠି ଗୋଟେ ପୋଲ ଅଛି, ସେଥିପାଇଁ ଏଇ ଯେଉଁ ସିମ୍ବଲଟି ଆପଣଙ୍କର ଦେଇଛି, ସେଥିପାଇଁ ଆପଣଙ୍କୁ ଗାଡ଼ି ସେଠି ଧୀରେ ଚଲାଇବା ପାଇଁ କୁହାଯାଇଛି। ଠିକ୍ ଅଛି। ନେକ୍ସଟ ଏଇ ଯେଉଁ ସିମ୍ବଲଟି ଯଦି ଆପଣମାନେ ରୋଡ ସାଇଡ଼ରେ ପାଇବେ, ଜାଣିନେବେ ଯେ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଆଗକୁ କୌଣସି ମେଡିକାଲ କିମ୍ବା ଚିକିତ୍ସା କେନ୍ଦ୍ର ଅଛି। ଠିକ୍ ଅଛି। ଏବଂ ଏଇ ସାଇନ୍ଟି ଆପଣମାନେ ବହୁତ ଗୁଡ଼ିଏ ଜାଗାରେ ଦେଖିପାରୁଥିବେ, ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ, ମାନେ ଅତି ହାଇ ସ୍ପିଡ୍ ଗାଡ଼ି ଚଲାଇବା ପାଇଁ ଆପଣଙ୍କୁ ସେଠି ଅନୁମତି ନାହିଁ। ଆପଣ ଗୋଟେ ସ୍ପିଡ୍ ଲିମିଟ୍ ହିସାବରେ ଆପଣମାନେ ସେଠି ଗାଡ଼ି ଚଲାଇବେ। ଠିକ୍ ଅଛି। ନେକ୍ସଟ ଚିହ୍ନଟି ଅଛି ଆପଣଙ୍କର ଏଇଠି ଦେଖିପାରୁଥିବେ, ଜଗୁଆଳି ବିହୀନ ଲେବଲ କ୍ରସିଂ ବା ଆପଣଙ୍କର ଯେଉଁ ରେଳ ଟ୍ରାକ୍ଟି ଯାଇଥିବ, ସେଠି ଆପଣଙ୍କର କେହି ବି ଜଗୁଆଳି ନଥିବେ, ସେଥିପାଇଁ ଆପଣମାନେ ସାବଧାନ ସହିତ ସେ କ୍ରସିଂଟି ପାରି ହେବେ। ତ ସେଠି ଆପଣଙ୍କର କୌଣସି ବି ଆପଣଙ୍କର ଗାର୍ଡ଼ ନଥିବେ। ଠିକ୍ ଅଛି। ସେଥିପାଇଁ ଦେଇଛି ଜଗୁଆଳି ବିହୀନ ଲେବଲ କ୍ରସିଂ, ଏଇ ଯେଉଁ ସିମ୍ବଲଟି ଥିଲେ ଆପଣମାନେ ଜାଣିପାରିବେ। ନେକ୍ସଟ ଯେଉଁ ଛକି ରାସ୍ତା, ମାନେ ଯେଉଁଠି ରାସ୍ତାଟି ଆପଣଙ୍କର କ୍ରସ୍ ଥିବ, ମାନେ ଏପଟରୁ ଆସୁଥିବ, ଏପଟରୁ ଆସୁଥିବ, ମାନେ ଚାରି ଛକରୁ ଯେଉଁଠି ରାସ୍ତାଟି ଆପଣଙ୍କର କ୍ରସ୍ ହେଇଥିବ, ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଛକି ରାସ୍ତାଟି ଚିହ୍ନଟି ଥିବ। ନେକ୍ସଟ ଅଛି ଆପଣଙ୍କର ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ଠିକ୍ ଅଛି। ତ ଏଇଠି ଗୋଟେ ଆପଣଙ୍କର ମେନ୍ ରୋଡ୍ ଯାଇଥିବ ଏବଂ ଏଇଠି ଗୋଟେ ଆପଣଙ୍କର ଲେଫ୍ଟ ସାଇଡ଼ରୁ ଗୋଟେ ରୋଡ୍ ଆସିକି ମିଶିଥିବ, ତ ସେଇଠି ଏଇ ସିମ୍ବଲଟି ଆପଣଙ୍କର ସେଠି ଦିଆହେଇଥିବ ବୋର୍ଡ଼ରେ। ଠିକ୍ ଅଛି। ତ ଲେଫ୍ଟ ସାଇଡ଼କୁ ଆପଣମାନେ ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ତ ନେକ୍ସଟ ଯେଉଁ ସିମ୍ବଲଟି ଅଛି, ଆପଣମାନେ 21 ନମ୍ବର ଏଠି ଦେଖିପାରୁଥିବେ, ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ, ମାନେ ଆଗକୁ ଆପଣଙ୍କ କୌଣସି ରାସ୍ତା ନାହିଁ, ଆପଣମାନେ କମ୍ପଲସରି ରାଇଟ୍ ସାଇଡ଼କୁ ମୋଡ଼ିକି ଯିବେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କ ଏଇ ସିମ୍ବଲଟା ଥିବ, ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଠିକ୍ ଅଛି। ନେକ୍ସଟ ଯେଉଁ ସିମ୍ବଲଟି ଅଛି, ଆପଣମାନେ 23 ନମ୍ବର ଏଠି ଦେଖିପାରୁଥିବେ, ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ଠିକ୍ ଅଛି। ତ ମାନେ ଏଟା ହେଉଛି ୱାନ୍ ୱେ। ଠିକ୍ ଅଛି। ତ ଏପଟରୁ ଆପଣ ଆଇଦର ଯିବେ, ନହେଲେ ଏପଟରେ ଯିବେ। ଠିକ୍ ଅଛି। ତ ଗୋଟେ ସାଇଡ଼ରେ ଆପଣମାନେ ଟୁ ୱେ ଯାଇପାରିବେନି, ମାନେ ଦି ଆଡ଼ୁ ଯାତାୟାତ କରିପାରିବେନି। ତ ଗୋଟିଏ ପାର୍ଶ୍ୱ ଯିବା ପାଇଁ ରାସ୍ତା ଥିଲେ ଆପଣଙ୍କ ଏଇ ସାଇନ୍ ବୋର୍ଡ଼ଟା ଆପଣଙ୍କର ସେଠି ଲାଗିଥିବ। ନେକ୍ସଟ ଅଛି ଆପଣଙ୍କର ଟ୍ରକ୍ ମାନଙ୍କ ପାଇଁ ନିଷେଧ। ଠିକ୍ ଅଛି। ତ ଏଇ ଯେଉଁ ସିମ୍ବଲଟି ଆପଣଙ୍କର ଯେଉଁଠି ଦେଖିବେ, ଆପଣଙ୍କର ଟ୍ରକ୍ ଚିହ୍ନ ଏବଂ କ୍ରସ୍ ମରା ହେଇଛି ରେଡ଼୍ରେ, ତାମାନେ ଜାଣିନେବେ ଏଠି କୌଣସି ହେଭି ଭେହିକିଲ୍ ବା ଟ୍ରକ୍ ଫ୍ରକ୍ ଏଠି ଯାଇପାରିବନି। ଏଠି କେବଳ ଆପଣଙ୍କର ଲାଇଟ୍ ଭେହିକିଲ୍ କିମ୍ବା ଆପଣଙ୍କର ଟୁ ହ୍ୱିଲର ଯାଇପାରିବ। ଠିକ୍ ଅଛି। ନେକ୍ସଟ ଏଇ ଯେଉଁ ସିମ୍ବଲଟା ଆପଣମାନେ ଯେଉଁଠି ଥିବ ଜାଣିନେବେ, ଏଟା ହେଉଛି ଆପଣଙ୍କର ପେଡିଷ୍ଟ୍ରିଆନ ଲାଇନ୍ ବା ଆପଣଙ୍କର ପଦଯାତ୍ରୀମାନଙ୍କ ପାଇଁ ନିଷେଧ କରାହେଇଛି। ଠିକ୍, ଏଠି ଆପଣମାନେ ପାଦରେ ଚାଲିକି ଯାଇପାରିବେନି, ଏଠି ଆପଣଙ୍କର ପଦଚାରୀଙ୍କ ପାଇଁ ରାସ୍ତାଟି ବନ୍ଦ ଅଛି। ଠିକ୍ ଅଛି। ନେକ୍ସଟ ଯେଉଁ ସାଇନ୍ ବୋର୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ସର୍କଲ ଭିତରେ ଆପଣଙ୍କର 50 ଲେଖା ହେଇଛି, ଗାଡ଼ି ଘଣ୍ଟାକୁ 25 କିଲୋମିଟର ବେଗରୁ ଅଧିକ ବେଗକୁ ଚଲାଇବା ଅନୁମତି ନାହିଁ। ଠିକ୍ ଅଛି। ମାନେ ଆପଣଙ୍କର ମ୍ୟାକ୍ସିମମ୍ ସ୍ପିଡ୍ ଲିମିଟ୍ ଏଠି 50। ଠିକ୍ ଅଛି। ତ ଏଇଭଳି ସାଇନ୍ ବୋର୍ଡ଼ ଆହୁରି ମଧ୍ୟ ଆପଣଙ୍କର ବହୁତ ଜାଗାରେ ଥିବ, କେଉଁଠି 80 ଲେଖା ହେଇଥିବ, କେଉଁଠି 60 ଲେଖା ହେଇଥିବ। ତ ସେଇ ହିସାବରେ ଆପଣମାନେ ଗାଡ଼ି ଚଲାଇବେ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ସ୍ପିଡ୍ ଲିମିଟ୍ ବୋର୍ଡ଼ଟା। ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣଙ୍କର 3.5 ମିଟର ଓସାରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ଠିକ୍ ଅଛି। ଏଟା ହେଉଛି ହାଇଟ୍ ଲିମିଟଟା, ମାନେ ଏତିକିରୁ ଏତିକି ହାଇଟ୍ ଭିତରେ ଆପଣଙ୍କ ଗାଡ଼ି ଯଦି ଥିବ, ତା ଭିତରେ ହିଁ ପାସ୍ କରିପାରିବ। ଠିକ୍ ଅଛି। ତ ଅଧିକ ହାଇଟ୍ରେ ଗାଡ଼ି ସେଠି ଆପଣମାନେ ନେଇପାରିବେନି। ମେ ବି ଆପଣଙ୍କର ଉପରେ ହାଇ ଭୋଲ୍ଟେଜ୍ କରେଣ୍ଟ ଥାଇପାରେ କିମ୍ବା ଆପଣଙ୍କର ବ୍ରିଜ୍ ଥାଇପାରେ, ସେଥିପାଇଁ ସେଟା ଆପଣଙ୍କର ମନା କରାହେଇଥାଏ ଯେ ଏତିକି ହାଇଟ୍ ଭିତରେ ଆପଣମାନେ ଗାଡ଼ି ସେଠି ନେଇପାରିବେ। ଠିକ୍ ଅଛି। ତ ଏଇ ସିମ୍ବଲଟା ଜାଣିନେଲେ। ନେକ୍ସଟ ସିମ୍ବଲଟା ହେଉଛି କେବଳ ଆଗକୁ ଯାଅ, ମାନେ କେବଳ ଷ୍ଟ୍ରେଟ୍ ଲାଇନ୍ ହିଁ ଆପଣମାନେ ଯାଇପାରିବେ, କୌଣସି ଲେଫ୍ଟ କିମ୍ବା ରାଇଟ୍ ଆପଣମାନେ ଯାଇପାରିବେନି। ରାସ୍ତା ସେଠି ବନ୍ଦ ଥିବ, କେବଳ ସିଧା ହିଁ ଆପଣମାନେ ଯାଇପାରିବେ। ଠିକ୍ ଅଛି। ନେକ୍ସଟ ହେଉଛି ଆପଣମାନେ ରାସ୍ତାରୁ ବାମର ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ଠିକ୍ ଅଛି। ତ ଆପଣମାନେ ଯେଉଁଠି ଟର୍ଣ୍ଣିଂ ପଏଣ୍ଟ ଥିବ ଲେଫ୍ଟ ସାଇଡ଼କୁ, ସେଠି ଏଇ ସିମ୍ବଲଟି ଥିବ, ରାସ୍ତାର ବାମ ପାର୍ଶ୍ୱକୁ କମ୍ପଲସରି ଆପଣମାନଙ୍କୁ ଯିବାକୁ ପଡ଼ିବ। ନେକ୍ସଟ ହେଉଛି ଏଇଟା ଆପଣଙ୍କର ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବେ। ଠିକ୍ ଅଛି। ତ ମାନେ ଆଗକୁ ଯାଇକି ଆପଣମାନେ କମ୍ପଲସରି ଲେଫ୍ଟ ସାଇଡ଼କୁ ମୋଡ଼ ବଦଳାଇବେ, ତ ସେଥିପାଇଁ ଏଇ ଯେଉଁ ସିମ୍ବଲଟି ଆପଣଙ୍କ ସେଠି ଥିବ। ନେକ୍ସଟ ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଏଇଟା ହେଉଛି ୱାନ୍ ୱେ ରୋଡ଼ଟେ, ଆପଣମାନଙ୍କର କେବଳ ଗୋଟେ ସାଇଡ଼୍ରେ ହିଁ ଆପଣମାନେ ଯାଇପାରିବେ। ଠିକ୍ ଅଛି।
ନେକ୍ସଟ ଏଇ ସାଇନ୍ ବୋର୍ଡ ଦେଖିପାରୁଥିବେ, ଏଟା ହେଉଛି ପେଡେଷ୍ଟ୍ରିଆଲ କ୍ରସିଂ ବା ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା, ଠିକ୍ ଅଛି। ଯେଉଁମାନେ ପାଦରେ ଚାଲିକି ଯାଆନ୍ତି, ଏଇ ରାସ୍ତା ଦେଇକି ଯାଇପାରିବେ, ଠିକ୍ ଅଛି। ତ ମେନ୍ ରୋଡ ମଝିରେ ଆପଣ ଦେଖିପାରୁଥିବେ ଏମିତି ପେଚ୍ ପଡ଼ିଥିବ ହ୍ୱାଇଟ୍ରେ। ତ ସେଇଠି ଆପଣମାନେ କେବଳ ପାଦରେ ଚାଲିକି ଯାଇପାରିବେ। ଯେଉଁମାନେ ଏ ରୋଡରୁ ସେ ରୋଡ କିମ୍ବା ଏପଟୁ ସେପଟ ଯିବା ପାଇଁ, ସେଟା ହେଉଛି ଆପଣଙ୍କର ପେଡେଷ୍ଟ୍ରିଆଲ କ୍ରସିଂ, ଠିକ୍ ଅଛି। ନେକ୍ସଟ ହେଉଛି ଏଇଠି ଆପଣମାନେ ଦେଖିପାରୁଥିବେ ହର୍ନ ବଜାଇବା ନିଷେଧ, ଠିକ୍ ଅଛି। ତ ସେଠି ଆପଣମାନେ କୌଣସି ଗାଡ଼ିରେ ସାଇନ୍ କିମ୍ବା ସାଇରନ୍ ସେଠି ଆପଣମାନେ ବଜାଇ ପାରିବେନି। ସେଠି ହର୍ନ ବଜାଇବା ନିଷେଧ। ଆଇଦର ସେଠି ହସ୍ପିଟାଲ କିମ୍ବା କୌଣସି ସ୍କୁଲ ଫୁଲ ଥିଲେ ସେଠି ଆପଣଙ୍କର ହର୍ନ ବଜାଇବା ନିଷେଧ କୁହାଯାଇଥାଏ। ନେକ୍ସଟ ଏଇ ଯେଉଁ ସାଇନ୍ ବୋର୍ଡ଼ଟା ଆପଣମାନେ ଯେଉଁ ଦେଖିବେ, ଏଇଟା ଜାଣିନେବେ ଆପଣଙ୍କର ଆଗକୁ କୌଣସି ଚିକିତ୍ସାଳୟ କିମ୍ବା ହସ୍ପିଟାଲ ଅଛି। ନେକ୍ସଟ ହେଉଛି ଏଇଟା ହେଉଛି ଆପଣଙ୍କର ବିଶ୍ରାମ ନେବାର ସ୍ଥାନ, ଠିକ୍ ଅଛି। ମାନେ ରେଷ୍ଟ କରିବା ପାଇଁ ସେ ଯେଉଁ ସ୍ଥାନଟି, ଏଇ ଯେଉଁ ସାଇନ୍ ବୋର୍ଡ଼ଟା ଆପଣଙ୍କର ଲାଗିଥାଏ। ନେକ୍ସଟ ଏଇ ସିମ୍ବଲଟି ହେଉଛି ଆପଣଙ୍କର ଆଗରେ ରାସ୍ତା ସଂକୀର୍ଣ୍ଣ, ମାନେ ଆପଣଙ୍କର ରାସ୍ତାଟି ଫାଷ୍ଟରୁ ଚଉଡ଼ା ହେଇଯାଇଥିବ ଏବଂ କିଛି ବାଟ ଗଲା ପରେ ସେଟା ସଂକୀର୍ଣ୍ଣ ହେଇଯାଇଥିବ, ଠିକ୍ ଅଛି। ତ ସେଥିପାଇଁ ଏଇ ଯେଉଁ ସାଇନ୍ ବୋର୍ଡ଼ଟା ଲାଗିଥାଏ, ମାନେ ଆଗରେ ରାସ୍ତା ସଂକୀର୍ଣ୍ଣ ଅଛି, ସେଥିପାଇଁ ଏଇ ଯେଉଁ ସାଇନ୍ ବୋର୍ଡ଼ଟା ଲାଗିଥାଏ। ଏଇ ସାଇନ୍ ବୋର୍ଡ଼ଟା ଲେଖିଲେ ଆପଣମାନେ ଗାଡ଼ି ଚେଷ୍ଟା କରିବେ ଧୀରେ ଯିବା ପାଇଁ, କାରଣ ଆଗକୁ ରାସ୍ତାଟି ଆପଣଙ୍କର ନେରୋ ଥିବ। ନେକ୍ସଟ ଏଇ ଯେଉଁ ସାଇନ୍ଟି ଲାଗିଥିବ, ଗୋଟେ ଷ୍ଟ୍ରେଟର ଏବଂ ଗୋଟେ କର୍ଭ ଅଛି, ମାନେ ଯାନକୁ ଅତିକ୍ରମ କରି ଆଗକୁ ଯିବାକୁ ନିଷେଧ, ଠିକ୍ ଅଛି। ମାନେ ଏଠି ଯଦି ଆପଣମାନେ କୌଣସି ଗାଡ଼ି ପଛରେ ଯାଉଛନ୍ତି, ତ ସେଠି ଆପଣମାନେ ଓଭରଟେକିଂ କରିପାରିବେନି, ଠିକ୍ ଅଛି। ତ ଏଇ ସିମ୍ବଲଟା ଭଲସେ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସିମ୍ବଲ। ଏଇଟା ଓଭରଟେକିଂ ଆପଣମାନେ ଗାଡ଼ି କରିପାରିବେନି, ଠିକ୍ ଅଛି। ସେଠି ଏଇ ସିମ୍ବଲଟି ଆପଣଙ୍କର ଲାଗିଥାଏ। ନେକ୍ସଟ ହେଉଛି ପ୍ରବେଶ ନିଷେଧ, ମାନେ ଆପଣମାନେ ଆଗକୁ ଯାଇପାରିବେନି, ଆଗରେ ଆଇଦର ରାସ୍ତାର ଏଣ୍ଡ ଥିବ, ସେଥିପାଇଁ ଆପଣଙ୍କର ଏଇ ଯେଉଁ ସିମ୍ବଲଟା ଲାଗିଥିବ, ପ୍ରବେଶ ନିଷେଧ, ଠିକ୍ ଅଛି। ତ ଏଇ ଯେଉଁ ସିମ୍ବଲଟି ଦେଖିପାରୁଥିବେ, ଏଟା ହେଉଛି ହର୍ନ ବଜାଇବା ବାଧ୍ୟତାମୂଳକ। ଆଗରେ ଥିଲେ ଆପଣଙ୍କର ହର୍ନ ବଜେଇ ପାରିବେନି। ଏଇ ଯେଉଁ ସିମ୍ବଲଟା ପ୍ଲେନ୍ ଥିଲେ, ଆପଣଙ୍କର ବ୍ଲୁ ଭିତରେ ଆପଣଙ୍କର ଯେଉଁ ସାଇରେନ୍ଟା ଥିଲେ, ତ ସେଠି ଆପଣମାନେ ହର୍ନ ବଜାଇବା କମ୍ପଲସରି। ଯଦି ଭିଡ଼ ଫିଡ଼ ଜାଗା ଥିବ, ସେଠି ଆପଣମାନେ କମ୍ପଲସରି ହର୍ନ ବଜାଇବେ, ଠିକ୍ ଅଛି। ନେକ୍ସଟ ଏଇ ଯେଉଁ ସିମ୍ବଲଟା ଥିଲେ, ଏଟା ହେଉଛି ଆପଣଙ୍କର ନୋ ପାର୍କିଂ ଜୋନ୍। ସେଠି ଗାଡ଼ି ରଖିବା ନିଷେଧ। ସେଠି ଆପଣମାନେ କୌଣସି ଗାଡ଼ି ବା କୌଣସି ବି ଗାଡ଼ି ଆପଣମାନେ ସେଠି ପାର୍କିଂ କରିପାରିବେନି। ସେଇ ଯେଉଁ ସିମ୍ବଲଟା ଲାଗିଥିଲା, ଆପଣମାନେ ବୁଝିନେବେ ଏଟା ହେଉଛି ନୋ ପାର୍କିଂ ଜୋନ୍। ତ ନେକ୍ସଟ ଏଇ ସିମ୍ବଲଟି ଦେଖିପାରୁଥିବେ, ଏଟା ହେଉଛି ମଟର ଯାନ ପ୍ରବେଶ ନିଷେଧ, ଠିକ୍ ଅଛି। ସେଠି କେବଳ ଆପଣମାନେ ଚାଲିକି ଯାଇପାରିବେ, ସେଠି କୌଣସି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଆପଣମାନେ ନେଇକି ଯାଇପାରିବେନି। ସେଥିପାଇଁ ଏଇ ଯେଉଁ ସିମ୍ବଲଟା ଆପଣଙ୍କର ଲାଗିଥାଏ। ନେକ୍ସଟ ହେଉଛି ବଳଦ ଗାଡ଼ି ନିଷେଧ, ଠିକ୍ ଅଛି। ତ ସେ ବଳଦ ଗାଡ଼ି ଆପଣମାନେ ନେଇକି ଯାଇପାରିବେନି, ଠିକ୍ ଅଛି। ସେଠି କେବଳ ଆପଣଙ୍କର ଟୁ ହ୍ୱିଲର, ଫୋର୍ ହ୍ୱିଲର ଯାଉଥିବ, ସେଠି କୌଣସି ବଳଦ ଗାଡ଼ି ଆପଣ ନେଇପାରିବେନି। ଏଇ ସାଇନ୍ଟା ଲାଗିଥିଲେ ଆପଣମାନେ ଡିଟେଲ୍ସ ଜାଣିନେବେ। ନେକ୍ସଟ ହେଉଛି ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ, ଠିକ୍ ଅଛି। ତ ଯଦି ଆପଣମାନେ ଲେଫ୍ଟ ଟର୍ନ ନେଉଛନ୍ତି, ଯଦି ଏଇ ସିମ୍ବଲଟି ଥିବ, ତ ଆପଣମାନେ ଜାଣିନେବେ ଯେ ସେଠି ଲେଫ୍ଟ ଟର୍ନ ଆପଣମାନେ ନେବାକୁ ନିଷେଧ, ସେଠି ଆପଣଙ୍କର ରାସ୍ତା ଏଣ୍ଡ ହେଇଥାଇପାରେ। ସେଥିପାଇଁ ଆପଣଙ୍କୁ ଏଇ ସିମ୍ବଲଟି ଆପଣଙ୍କର ଲଗାଯାଇଥାଏ, ଏଇ ସାଇନ୍ ବୋର୍ଡ଼ଟି। ଏଇ ଯେଉଁ ସିମ୍ବଲଟି ଲାଗିଥିଲା, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ସର୍କଲ ଭିତରେ ଆପଣଙ୍କର 2 ମିଟର ଲେଖା ହେଇଛି, ଠିକ୍ ଅଛି। ତ 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ଆପଣମାନଙ୍କୁ ସେଠି ପ୍ରବେଶ ନିଷେଧ, ଠିକ୍ ଅଛି। ତ ଏଇ ସାଇନ୍ ବୋର୍ଡ଼ଟା ଲାଗିଥିଲା, ଏଟା ବୁଝିପାରିବେ। ତ ନେକ୍ସଟ ଏଇ ସିମ୍ବଲଟି ଲାଗିଥିଲା, ଦେଖିବେ ଏଇଠି ସର୍କଲ ଭିତରେ ପୁରା କ୍ରସ୍ ମରା ହେଇଛି, ମାନେ ସେଠି କ'ଣ ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ, ଠିକ୍ ଅଛି। ସେଠି ମାନେ ବିଲକୁଲ ବି କିଛି ପାର୍କିଂ କରିବ ନାହିଁ, ଆପଣ ଗାଡ଼ି ବି ରଖିପାରିବେନି କି ନିଜେ ମଧ୍ୟ ସେଠି ଛିଡ଼ା ହେଇପାରିବେନି, ଠିକ୍ ଅଛି। ତ ସେଇଟା ନୋ ପାର୍କିଂ ଜୋନ୍ ଏବଂ ନୋ ଷ୍ଟାଣ୍ଡିଂ ଜୋନ୍ ଥାଏ, ଠିକ୍ ଅଛି। ତ ସେଥିପାଇଁ ଏଇ ଯେଉଁ ସାଇନ୍ ବୋର୍ଡ଼ଟା ଆପଣଙ୍କର ଲାଗିଥାଏ। ନେକ୍ସଟ ଅଛି ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ, ଠିକ୍ ଅଛି। ମାନେ କିଛି ବାଟ ଆଗକୁ ଯାଇକି ଆପଣଙ୍କୁ କମ୍ପଲସରି ଲେଫ୍ଟ ନେବାକୁ ପଡ଼ିବ। ତ ଏଇ ସିମ୍ବଲଟି ସେଠି, ଏଇ ସାଇନ୍ ବୋର୍ଡ଼ଟି ଆପଣଙ୍କର ସେଠି ଲାଗିଥାଏ। ସିମ୍ବଲଟି ହେଉଛି ଆପଣମାନଙ୍କର ଦକ୍ଷିଣ ହାତ ଆଡ଼କୁ ବଙ୍କାଇ ଯାଅ, ଠିକ୍ ଅଛି। ମାନେ କିଛି ବାଟ ଯାଇକି ଆପଣମାନେ ଟୋଟାଲ ରାଇଟ୍ ଟର୍ନ ନେଇଯାଅ, ଠିକ୍ ଅଛି। ତ ସେଥିପାଇଁ ଏଇଟା କ'ଣ ହେଇଛି, ଆପଣଙ୍କର ରାଇଟ୍ ସିମ୍ବଲ ଅଛି। ତ ଏଇ ସାଇନ୍ ବୋର୍ଡ଼ଟା ଲାଗିଥିଲା, ଆପଣମାନେ ଜାଣିବେ ଆଗକୁ ଯାଇକି ଆପଣଙ୍କୁ ରାଇଟ୍ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ସିଗ୍ନାଲ ବା ରୁଲ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେଲି। ତ ଏଇଟା ଆପଣଙ୍କୁ ଆଗକୁ ଯେଉଁ ଆପଣଙ୍କର PMT driver ଯେଉଁ ଭ୍ୟାକେନ୍ସିର ଏକ୍ଜାମଟି ହେବାକୁ ଯାଉଛି, ତା ସେଥିରେ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ଯେଉଁମାନେ ବି ଲାଇସେନ୍ସ ବାହାର କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଏଇ ଟେଷ୍ଟଟି ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ଭିଡ଼ିଓଟି ଆପଣମାନେ ଭଲ ଭାବରେ ଦୁଇରୁ ତିନି ଥର ଦେଖିଦେବେ, ଆପଣମାନେ ଡିଟେଲ୍ସ ବୁଝିପାରିବେ ସିମ୍ବଲ ଗୁଡ଼ିକ। ଯେତେ ସବୁ ଇମ୍ପୋର୍ଟାଣ୍ଟ ସିମ୍ବଲ ମୁଁ ଏଥିରେ ଆପଣଙ୍କୁ ଡିସ୍କସନ୍ କରିଦେଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ଏଥିରେ ହେଲ୍ପଫୁଲ୍ ପାଇପାରିବେ, ଠିକ୍ ଅଛି। ତ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେତେ ସବୁ ବି ଆସିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବେ। ତ ରହିଲି, thank you.